ତ ଏବେ ସେଥିରେ ଆଉ ଟିକେ ଜଷ୍ଟ ଚାଟ୍ ମସଲା ପକାଇଦେବା। ତାପରେ ଆମର ପାସ୍ତା ପୁରା ରେଡ଼ି। ଆଉ ତ ସାଙ୍ଗମାନେ, ମୋର ଏବେ ପୁରା ଡିନରରେ ନା ପାସ୍ତା ପୁରା ରେଡ଼ି ହେଇଗଲା। ତ ଏବେ ଖାଇଦେବା। ମକା ଚିପ୍ସ ଟିକେ ଥିଲା, ମୁଁ କହିଲି ଛାଣିଦେବା। ଆଉ କ'ଣ, ତାକୁ ଟିକେ ଛାଣିଦେଲି। ତା ଦେହରେ ଲୁଣ ଲଙ୍କା ଦେଖିପାରୁଥିବେ ସବୁ ଗୋଳେଇ ଦେଇଛି। ବଢ଼ିଆ ଲାଗୁଛି। ଅଳ୍ପ ଜଷ୍ଟ ତେଲ ପକେଇ ମୁଁ କହିଲି ଟିକେ ଭାଜିଦେବା ଟିକେ ତେଲରେ। ଆଉ ତ ଦେଖିପାରୁଥିବେ ଏଠି ଛାଣିଛି ମକା ଚିପ୍ସ, ଏଇଟା ଭାଜିକି ଖାଇବେ ବଢ଼ିଆ ଲାଗେ। ତ ଏବେ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ ଆଉ ଲୁଣ, ବିଟ ଲୁଣ ଟିକେ, ବାସ୍ ରେଡ଼ି ହେଇଗଲା। ତା ଦେହରେ ମିକ୍ସ କରିଦେବା। ପୁରା ଡାଇରେକ୍ଟ ସୂର୍ଯ୍ୟ କିରଣ ମୋ ମୁହଁକୁ ପୁରା ପଡ଼ୁଛି। ମାନେ 7:30ରେ ଆଜି ସୂର୍ଯ୍ୟ ମହାପ୍ରଭୁଙ୍କର ଆଜି ଦର୍ଶନ ମିଳିଛି ଆଜି। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ମୁଁ ବି ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆପଣଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ପାଖାପାଖି ଏବେ ଟାଇମ୍ ହେଇଗଲାଣି। ତ ପୁରା ରାଇଟ୍ ଟାଇମ୍ ଏବେ 7:15। ଆଉ ତ 7:15ରୁ ମାନେ ଆଜି ମୋର ଗାଡ଼ି ପୁରା ଲେଟ୍ରେ ଚାଲିଛି, ଅଧଘଣ୍ଟା ପାଖାପାଖି ଲେଟ୍ରେ ଚାଲିଛି। ସକାଳୁ ଉଠିଲା ବେଳକୁ ଲାଇନ୍ ନାହିଁ। କାଲି ରାତିରେ ବି ଲାଇନ୍ ଯାଇଥିଲା ଆସିଥିଲା, ତ କେତେବେଳେ ଲାଇନ୍ ଯାଇଛି ତାହା ପତା ନାହିଁ। ଆଉ ସକାଳୁ ଉଠିଲା ବେଳକୁ ଲାଇନ୍ ନାହିଁ, ତ ସେଥିଲାଗି ଲେଟ୍ରେ ଉଠିଲି। ତ ରୋଷେଇ ବି ପୁରା ଲେଟ୍ ହେଇଗଲାଣି। ଆଉ ତ ଏବେ ମର୍ଣ୍ଣିଂ ଟାଇମ୍ରୁ ମାନେ ସୂର୍ଯ୍ୟ ମହାପ୍ରଭୁଙ୍କର ବି ଦର୍ଶନ ନାହିଁ। ଟାଇମ୍ ହେଇଗଲାଣି 7:15, ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହିଁ ହେଇନାହାନ୍ତି। ତ ବାହାରେ ପୁରା ହାଲକା ମେଘୁଆ କୁହୁଡ଼ିଆ ପାଗ ବି ରହିଛି। ତ ଏବେ ଟାଇମ୍ ହେଇଗଲାଣି 7:20 ପାଖାପାଖି। ତ ଦେଖିପାରୁଥିବେ ବାହାରେ କେମିତି ପୁରା ସିନ୍ ରହିଛି। ଜଷ୍ଟ ଏବେ ସୂର୍ଯ୍ୟ ଉଦୟ ହେଉଛନ୍ତି, ମାନେ 7ଟା ହେଇଗଲାଣି, ଆଜି ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି। ତ ଦେଖନ୍ତୁ ପୁରା ଝାପ୍ସା ଝାପ୍ସା ଖରା ପଡ଼ୁଛି ସେଇପଟ ସାଇଡ଼୍, ମାନେ ଏଇ କୋଠା ସେପଟରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ପାଗଟା ବି ଆଜି ବେଶୀ କୁହୁଡ଼ି ନାହିଁ, ତ ସେଇଥିପାଇଁ ଥଣ୍ଡା ବି ଟିକେ ବଢ଼ିଛି। ତ ରୋଷେଇ ବାସ ଡାଲି ସିଝିକି ଅଛି। ତ ଏବେ ଗୋଟେ ମିକ୍ସ ତରକାରୀ କରିବା, ସେଥିଲାଗି ସବୁ ପରିବା ପତ୍ର କଟା ପାଇଯାଇଛି, ସବୁ ପରିବା କାଟି ଦେଇଛି। ଆଉ ଏପଟେ ଭାତ ବସିଛି। ତ ଚାଲନ୍ତୁ ଯିବା, ଆଗ ରୋଷେଇ ବାସ ଗୁଡ଼ା ପୁରା ସାରିଦେବା, ସାରିକି ପୁଣି ଅଫିସ୍ ବାହାରିବାକୁ ପଡ଼ିବ। ତ ଏମିତିରେ ବି ଟାଇମ୍ ଲେଟ୍ ହେଇଗଲାଣି। ତ କାଲି ରାତିରେ ଶୋଇଲି, ଜଲ୍ଦି ଶୋଇପଡ଼ିଛି, କିନ୍ତୁ ସକାଳ ପାଇଲା ବେଳକୁ ଲାଇନ୍ ନାହିଁ ଯେହେତୁ ମାନେ ଉଠିବା ପାଇଁ ବହୁତ କଷ୍ଟ ଲାଗିଲା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 7:30। ତ ଦେଖନ୍ତୁ ପୁରା ଡାଇରେକ୍ଟ ସୂର୍ଯ୍ୟ କିରଣ ମୋ ମୁହଁକୁ ପୁରା ପଡ଼ୁଛି। ମାନେ 7:30ରେ ଆଜି ସୂର୍ଯ୍ୟ ମହାପ୍ରଭୁଙ୍କର ଆଜି ଦର୍ଶନ ମିଳିଛି ଆଜି। ତ ଏବେ ଚାଲିଛି ରୋଷେଇବାସ। ଏପଟେ ପରିବାପତ୍ର ଟିକେ ଭାଜି ଦେଉଛି, ବଢ଼ିଆ ଗୋଟେ ମିକ୍ସ ଭେଜ୍ ବନେଇବା। ଗାଜର, କୋବି ଆଉ ବିନ୍ସ ଆଉ ଆଳୁ, କଖାରୁ, ମଟର ଛୁଇଁ ସବୁ ପୁରା ବଢ଼ିଆକି ଭାଜୁଛି। ବାଇଗଣଟା ପଛରେ ପଡ଼ିବ, ଟିକେ ଭାଜିକି କଲେ ବଢ଼ିଆ ଲାଗେ, ତ ସେଥିଲାଗି ଆଗ ଭାଜି ଦେଉଛି। ତ ଦେଖିପାରୁଥିବେ ସୂର୍ଯ୍ୟ ପୁରା ଉଦୟ ହେଇଗଲାଣି। ତ ସାଙ୍ଗମାନେ, ଏବେ ରୋଷେଇବାସ ଏବେ ସରିଗଲା। ତ ଏପଟେ ଗୋଟେ ମିକ୍ସ ଭେଜ୍ ରେଡ଼ି ହେଇଯାଇଛି, ସବୁ ପରିବା ପକେଇ ସନ୍ତୁଳା, ଆଉ ଏପଟେ ଆମର ଡାଲି ରେଡ଼ି। ତ ସାଙ୍ଗମାନେ, ତ ରୋଷେଇ ଅଲରେଡ଼ି ପୁରା ଲେଟ୍ ହେଇଗଲା, ଆଉ ତ ଆଉ କିଛି ବେଶୀ କିଛି ବନେଇ ହେଲାନି। ତ ଖାଲି ସନ୍ତୁଳା ଟିକେ ବନେଇ ଦେଇଛି ଆଉ ଡାଲି ଟିକେ ବନେଇ ଦେଇଛି। ସେମିତି ଆଡ଼ଜଷ୍ଟ କରି ମିକ୍ସଚର୍ ଫିକ୍ସଚର୍ ଅଛି, ଖାଇଦେବା। ତ ସାଙ୍ଗମାନେ, ଏବେ ମୋର ଖାଇବା ରେଡ଼ି ହେଇଗଲା। ଭାତ, ତା ସାଙ୍ଗେ ଏଠି ଗୋଟେ ମିକ୍ସ ଭେଜ୍ ନେଇଛି, ତା ସାଙ୍ଗକୁ ଡାଲି। ସାଙ୍ଗମାନେ, ସକାଳୁ ଲାଇନ୍ ନଥିଲା ଆଜି, ତ ଆଜି ଉଠିବା ବି ଲେଟ୍ ହେଲା। ତ ଜଲ୍ଦି ଖାଲି ଭାତ ଡାଲି ସନ୍ତୁଳା ବନେଇ ଦେଇଛି, ଆଉ କିଛି ବନେଇନି। ତ ସେମିତି ଆଜି ଆଡ଼ଜଷ୍ଟ କରି ଖାଇଦେବା। ତ ଏବେ ଜଷ୍ଟ 15-20 ମିନିଟ୍ ହେବ ଲାଇନ୍ ଏବେ ଆସିଲା। ଆଉ ତ ମୁଁ ତ ପୁରା ଗାଧୋଇ ପାଧେଇ ପୁରା ବାହାରିଲେଣି, ଏଇନା ଖାଇବି, ଖାଇସାରି ଅଫିସ୍ ବାହାରିବି। ଆଉ ତ ଚାଲନ୍ତୁ ଏବେ ଖାଇଦେବା ଟିକେ। ସନ୍ତୁଳା ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଏବେ ଖିଆ ପିଆ ଏବେ ସରିଲା। ତ ଏବେ ବାହାରିଗଲେଣି ଏବେ ଅଫିସ୍ ଯିବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି କେଟା, ତ ଦେଖିପାରୁଥିବେ 9:25 ହେଇଗଲାଣି। ଆଉ ତ ଯାଉଛି ବି ଏଇନା ଅଫିସ୍ ଯିବି, ତ ଫେରିଲେ କଥା ହେବା। ଆଉ ତ ସାଙ୍ଗମାନେ, ଏବେ ଆସି ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ଆଉ ତ ଏବେ ଖାଇବା ଟିକେ ଗରମ କରିଦେଉଛି, ତ ଏଇନା ଖାଇବା। ଆଉ ମୁଁ କହିଲି ଟିକେ ଛାଣିଦେବା ଟିକେ ଆମର ଯେଉଁଟା ଆମର ମକା ଚିପ୍ସ ଅଛି। ତ ମୁଁ କହିଲି ଟିକେ ଏଇନା ମକା ଚିପ୍ସ ଏଇନା ଛଣା ଚାଲିଛି, ତ ଦେଖିପାରୁଥିବେ। ତ ଏଠି ଅଳ୍ପ ଜଷ୍ଟ ତେଲ ପକେଇ ମୁଁ କହିଲି ଟିକେ ଭାଜିଦେବା ଟିକେ ତେଲରେ। ଆଉ ତ ଦେଖିପାରୁଥିବେ ଏଠି ଛାଣିଛି ମକା ଚିପ୍ସ, ଏଇଟା ଭାଜିକି ଖାଇବେ ବଢ଼ିଆ ଲାଗେ। ତ ଏଇନା ଭଜା ଚାଲିଛି ମକା ଚିପ୍ସ। ତ ଏବେ ତା ଦେହରେ ଗରମ ଗରମ ସେ ଏଇନା ଅଛି। ତ ଏବେ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ଆଉ ଲୁଣ, ବିଟ ଲୁଣ ଟିକେ, ବାସ୍ ରେଡ଼ି ହେଇଗଲା। ତା ଦେହରେ ମିକ୍ସ କରିଦେବା। ଏଇଟାକୁ ଖାଇବେ, ବଢ଼ିଆ ଲାଗିବ। ତ ସାଙ୍ଗମାନେ, ମକା ଚିପ୍ସ ଟିକେ ଥିଲା, ମୁଁ କହିଲି ଛାଣିଦେବା ଆଉ କ'ଣ। ତାକୁ ଟିକେ ଛାଣିଦେଲି, ତା ଦେହରେ ଲୁଣ ଲଙ୍କା ଦେଖିପାରୁଥିବେ ସବୁ ଗୋଳେଇ ଦେଇଛି। ବଢ଼ିଆ ଲାଗୁଛି, ରାଗ ଟିକେ ଅଧିକା ହେଇଗଲା, ବଢ଼ିଆ ଲାଗୁଛି। ତ ଏଇନା ଭାତରେ ଟିକେ ଖାଇବା। ତ ଏବେ ମୋର ଖାଇବା ବଢ଼ା ହେଇଗଲା, ଭାତ, ମକା ଚିପ୍ସ, ଡାଲି, ତା ସାଙ୍ଗେ ସନ୍ତୁଳା। ତ ମକା ଚିପ୍ସ ମାନେ ବଢ଼ିଆ ହେଇଛି, ମାନେ ଲଙ୍କା ଫଙ୍କା ଗୋଳେଇକି ଇଏ କରିଦେଇଛି, ଖାଇଲି, ବଢ଼ିଆ ଲାଗିଲା। ଏବେ ଟିକେ ସନ୍ତୁଳା ସାଙ୍ଗେ ଗୋଳେଇକି ଖାଇବା। ମକା ଚିପ୍ସ ଯେମିତି ହେଇଛି, ଖାଲି ଚୋବେଇ ଚୋବେଇ ସଫା କରିଦେବେ। ତ ଚାଲନ୍ତୁ ନା ଲଞ୍ଚ କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଏବେ ଖିଆ ପିଆ ଏଇନା ସରିଲା, ଆଉ ତ ଟାଇମ୍ ବି ହେଇଗଲାଣି ପାଖାପାଖି 3:30। ତ ମୁଁ ଏବେ ବାହାରିଲିଣି, ପୁଣି ଯାଉଛି ଏବେ ଅଫିସ୍ ଯିବି। ତ ଫେରିଲେ କଥା ହେବା। ତ ଚାଲନ୍ତୁ ଏବେ ଯିବା। ତ ବାହାରେ ଦେଖନ୍ତୁ, ଏବେ ପୁରା ଚିକଚିକିଆ ଖରା ହେଇଛି ଆଜି। ତ ସାଙ୍ଗମାନେ, ଏବେ ମୁଁ ଜଷ୍ଟ ଆସିକି ଅଫିସରୁ ଆସିକି ପହଞ୍ଚିଲି। ତ ପହଞ୍ଚିଲା ବେଳକୁ ରୁମ୍ରେ ପହଞ୍ଚିଲା 8ଟା ବାଜିଗଲାଣି। ଆଉ ତ ଅଣ୍ଡା ବି ଯାଇକି ଟିକେ ଆଣିକି ଆସିଲି ଦୋକାନରୁ, ମନେ ପଡ଼ିଲା। ତ ଏ ପାଖ ଦୋକାନକୁ ଯାଇଥିଲି, ତ ସେଠି ନାହିଁ ଅଣ୍ଡା। ତ ମୋତେ ପୁଣି ଯାଇକି ରାସ୍ତା ଉପରକୁ ଯାଇକି ପୁଣି ପାଖାପାଖି କେତେ 200 ମିଟର ଖଣ୍ଡେ ହେବ, ତ ଯାଇକି ଅଣ୍ଡା ଆଣିକି ଆସିଲି। ତ କାଲି ପୁଣି ଅଣ୍ଡା ତରକାରୀ ହେବ। ତ ଅଣ୍ଡା ତରକାରୀ ହେଲେ କାଲି ବି ଟିକେ ସେପଟ ଘାଗରବେଡ଼ା ଆଡ଼େ ଯିବାର ଅଛି। ତ ସିଆଡ଼େ ତ ଆମର କେଉଁଠି କେଶରୀକୁଣ୍ଡରେ ତ ପିକନିକ୍ ଆଉ ଆମର ପ୍ରତି ଶନିବାର ଇଏ, ଏଥର ଟିକେ ଶୁକ୍ରବାର ଗୋଟେ ଦିନ ଆଗରୁ ଯାଉଛୁ। ତ ସେଠି ଖିଆ ହେବ ଲଞ୍ଚ। ତ ସେଥିଲାଗି ଅଣ୍ଡା ଫଣ୍ଡା ଆଣିକି ଟିକେ ରଖିଦେଲି। କାଲି ସକାଳୁ ତ ଦୋକାନ ଖୋଲି ନଥିବ, ତ ସକାଳୁ ଅଣ୍ଡା ହେବ, ତରକାରୀ କରିକି ନେଇକି ଯିବି, ଖାଇବି ସିଆଡ଼େ ଲଞ୍ଚରେ। ଆଉ ତ ଆଣିକି ରଖିଦେଲି। ତ ଏବେ ହେଇଗଲାଣି 8ଟା 10 ପାଖାପାଖି ହେଇଗଲାଣି। ଆଉ ତ ଏବେ ଯାଉଛି ଗୋଟେ ଟିକେ ପାସ୍ତା ବନେଇଦେବି। ଆଉ ମୁଁ ଦେଖାଉଥିଲି, ତ ପାସ୍ତା ଆଣିକି ରଖିଥିଲି, ସେଦିନ ରାକେଶ ଭାଇ ଦୋକାନ ଯାଇଥିଲି, ଆଣିକି ରଖିଥିଲି। ତ ତାକୁ ଯାଉଛି ଏଇନା ଟିକେ ବନେଇବି। ଦେଖନ୍ତୁ, ପାସ୍ତା ବନେଇବା ପାଇଁ ଏଠି ପିଆଜ ଟମାଟୋ କାଟି ଦେଇଛି। ତ ଏବେ ଗରମ ହେଇଗଲାଣି ପାଣି, ଲୁଣ ପକେଇ ଦେଇଛି। ତ ସେଥିରେ ଏବେ ପାସ୍ତା ସବୁ ପକେଇଦେବା। ବାସ୍, ପାସ୍ତା ଟିକେ ବଢ଼ିଆ ଭାବରେ ସିଝେଇଦେବା। ତ ଚିଲି ସସ୍, ଟମାଟୋ ସସ୍ ଟିକେ ପକେଇଦେବା। ତ ପକେଇକି ବନେଇଦେବା। ଏଥିରେ ଏପଟେ ତ ସିଝୁଛି, ଏପଟେ ନା ପିଆଜ ଫିଆଜ ଟିକେ ଭଜାଭଜି କରିଦେବା। ମାନେ ଯେଉଁ ଶୀତ ହେଉଛି, ଆଜି ବି ଶୀତ ଟିକେ ବଢ଼ିଯାଇଛି। ଏ ଶୀତରେ ମାନେ ରୁଟି କରିବାକୁ ମାନେ ବିଲକୁଲ ହିଁ ଇଚ୍ଛା ହେଉନି। ମାନେ କ'ଣ କେତେବେଳେ ମ୍ୟାଗି ବନେଇକି ଖାଇଦେଉଛି, କେତେବେଳେ ଅଟା ଚକୁଳି ବନେଇକି ଖାଇଦେଉଛି, କେତେବେଳେ ପିଠା ଆଜି ପିଠା କରି ଖାଇଦେଉଛି। ଏ ରୁଟି କରି ଅଟା ଚକଡ଼, ତାକୁ ବେଲେ ସେକେ, ଇଚ୍ଛା ହେଉନି। ମାନେ ଆଉ ଯଦି ବେଶୀ ଶୀତ ହେଲା ତ ହୋଟେଲରୁ ରୁଟି କିଣିକି ଆଣି ଖାଇଦେଉଛି। କହିବାକୁ ଗଲେ ମାନେ ବ୍ୟାଚଲର ଲାଇଫଟା ମାନେ ସବୁଠୁ କ୍ରିଟିକାଲ। ମାନେ ହାଡ଼େ କାମ ପ୍ରେସରରେ ରୋଷେଇ କରି ଖାଇବା ପିଇବା ମାନେ ଭୁଲି ଯିବାକୁ ପଡ଼ୁଛି। ମାନେ ଖାଇବା ମେନ୍ ହେଉଛି କ'ଣ, ଖାଇବା ପିଇବାର କିଛି ଠିକଣା ନାହିଁ। କେତେବେଳେ 2ଟାରେ ମୁଁ ଖାଉଛି, କେତେବେଳେ 3ଟାରେ ଖାଉଛି, କେତେବେଳେ 2:30ରେ ଖାଉଛି, ମାନେ ଟୋଟାଲ ଟାଇମ୍ ଟେବୁଲ୍ ହିଁ ନାହିଁ। ଖୋଜି ଖୋଜି ପାଇଗଲି ଚାଟ୍ ମସଲା। ସେଦିନ ଆଣିଥିଲି ଦୋକାନରୁ, ମୁଁ ଭୁଲି ଯାଇଛି ଆଉ ଆଣିଥିଲି। ତ ତାକୁ ଏବେ ଯାଉଛି ଡବାରେ ପୂରେଇ ଦେବି। ତ ଚାଟ୍ ମସଲା ବି ଟିକେ ପଡ଼ିବ। ବାସ୍, ଏଇନା ପାସ୍ତା ଏଇନା ସିଝି ଯାଇଛି। ତ ତାକୁ ଏଇନା ଛାଣିଦେବା। ତ ଛାଣିକି ଏଇଠି ରଖିଦେବା, ତାପରେ ତାର ମସଲାଟା ବନେଇବା। ମାନେ ଗୋଟେ ପାସ୍ତା ଜଣକୁ ସଫିସିଏଣ୍ଟ, ଜଣକୁ ହେବ, ଦୁଇ ଜଣକୁ ହେବନି, ଜଣକୁ ଠିକ୍ ଅଛି। ତ ସାଙ୍ଗମାନେ, ଏବେ ପାସ୍ତା ବନେଇବା ପାଇଁ ତ ଏବେ ମସଲା ବନେଇବା। ତ ଏଇନା ରେଡ଼ି ହେଇଯାଇଛି, ଆମ ତେଲ ତାତିଗଲାଣି। ତ ଦେଖନ୍ତୁ, ଏଠି ସବୁ ମସଲା ମସଲି ତାର ଯାହା ସବୁ ଦରକାର ସବୁ ରେଡ଼ି। ତ ଏବେ ତା ଦେହରେ ପକେଇଦେବା ଲଙ୍କା। ବା ଲଙ୍କା ପଡ଼ିଗଲା। ତାପରେ ପଡ଼ିବ ଏବେ କଟା ପିଆଜ। କଟା ପିଆଜ ଟିକେ ପଡ଼ିଗଲା। ତ ପିଆଜ ଭାଜିବା ବଢ଼ିଆ ଭାବରେ। ମାନେ ଚାଉମିନ କ'ଣ, ପାସ୍ତା କ'ଣ, ମାନେ ଯାହା ବି ବନେଇବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ବନେଇବେ, ବଢ଼ିଆ ହେବ। ତ ଦେଖନ୍ତୁ, ପିଆଜ ଏଇନା ହାଲକା ଭାଜି ହେଇଗଲା। ତ ଏବେ ତା ଦେହରେ ଦେଇଦେବା ଆମର ଏବେ ଟମାଟୋ।
ଟମାଟୋ ପକାଇ ଦେଇଛି, ଟିକେ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ତ ଟମାଟୋକୁ ପକେଇକି ବଢ଼ିଆ ଭାବରେ ଭାଜିବା। ତ ତା ଦେହରେ ଏବେ ଦେଇଦେବା ଆମର ଚାଟ୍ ମସଲା ଆଉ ଲୁଣ। ଚାଟ୍ ମସଲାର ଗୋଟେ ବଢ଼ିଆ ସ୍ମେଲ୍ ଆସେ, ସେଇପାଇଁ ଚାଟ୍ ମସଲାଟା ଦିଆହେଇଗଲା, ଲୁଣଟା ବି ପଡ଼ିଗଲା। ତାପରେ ସେଥିରେ ଏବେ ହାଲକା ପାଣି ଦେଇଦେବା। ତାପରେ ହାଲକା ପାଣି ଦେଇକି ତ ଏବେ ସେଥିରେ ସବୁ ସକ୍ସ ପକେଇଦେବା। ତ ଏବେ ସେଥିରେ ଟିକେ ଚିଲି ସକ୍ସ ପଡ଼ିଲା। ତାପରେ ସେଥିରେ ଆଉ ଟିକେ ଏବେ ଟମାଟୋ ସସ୍ ଟିକେ ପଡ଼ିବ। ବାସ୍, ଏଇନା ସକ୍ସ କାମ ପଡ଼ିଗଲା। ସକ୍ସ ଆମର ଯେତିକି ପଡ଼ିବା କଥା ପଡ଼ିଗଲା। ତାପରେ ତାକୁ ବଢ଼ିଆ ଭାବରେ ଏଇନା ମିକ୍ସ କରିକି ତା ଦେହରେ ଆମର ଢାଳିଦେବା ପାସ୍ତା। ପୁରା ଲାଗିଯାଇଛି ପୁରା, ତ ତାକୁ ଛଡ଼େଇବାକୁ ପଡ଼ିବ, ତ ସାଙ୍ଗେ ସାଙ୍ଗେ ଲାଗିଗଲାଣି। ବାସ୍, ତ ଏବେ ପାସ୍ତାକୁ ସେଥିରେ ଢାଳିଦେବା। ତ ତାକୁ ଏଇନା ପୁରା ମିକ୍ସ ଚାଲିବ। ଆଉ ମାନେ ଅତି ବେଶୀରେ ମାନେ ପାସ୍ତା ସିଝିଗଲା ପରେ 5 ମିନିଟ୍ରେ ପାସ୍ତା ରେଡ଼ି। ଆଉ ତ ଏବେ ସେଥିରେ ଆଉ ଟିକେ ଜଷ୍ଟ ଚାଟ୍ ମସଲା ପକେଇଦେବା। ତାପରେ ଆମର ପାସ୍ତା ପୁରା ରେଡ଼ି। ଆଉ ତ ଦେଖିପାରୁଥିବେ ଏଇନା ପାସ୍ତା ପୁରା ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ମୋର ଏବେ ପୁରା ଡିନରରେ ନା ପାସ୍ତା ପୁରା ରେଡ଼ି ହେଇଗଲା, ତ ଏବେ ଖାଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ଏଇନା ପୁରା ପାସ୍ତା ରେଡ଼ି ହେଇଯାଇଛି, ପୁରା ଡିଲିସିୟସ୍ ଡିଲିସିୟସ୍। ତ ଯାହା ତ ଦେଖାଯାଉଛି, ଗୋଟେ ଯେଉଁ ଚାଟ୍ ମସଲା ହେରିକା ପକେଇଛି, ମାନେ କରିଛି, ତାର ଗୋଟେ ସ୍ମେଲ୍ ପୁରା ବଢ଼ିଆ ଆସୁଛି। ତ ଏବେ ଟିକେ ଉପରେ ଖାଲି ପିଆଜ, ବିଟ ଲୁଣ ଟିକେ ପଡ଼ିଗଲା। ତ ଏବେ ତାକୁ ଟେଷ୍ଟ କରିବା, କେମିତି ରହିଛି ଟେଷ୍ଟ। ବଢ଼ିଆ ଲାଗୁଛି, ଟିକେ ଖଟା ଲାଗୁଛି, ଟିକେ ମିଠା ଲାଗୁଛି। ଆକ୍ଚୁଆଲି ଯେଉଁ ଚାଟ୍ ମସଲାଟା ମୁଁ ପକେଇଲି ନା, ସେଇଟା ଟେଷ୍ଟଟାକୁ ବଢ଼େଇ ଦେଲା। ତ ଦେଖିପାରୁଥିବେ, ମାନେ ଏତେ ବଢ଼ିଆ ଲାଗୁଛି, ବିଲିଭ୍ କରିପାରିବେନି। ସତରେ ମଜା ଆସିଗଲା। ପାସ୍ତା ମାନେ ଏଇଭଳିଆ ସକ୍ସ ଫକ୍ସ ପକେଇକି କରିବେ, ସକ୍ସ ଏରିଆ ପକେଇକି କରିବେ, ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ଡିନର୍ କମ୍ପ୍ଲିଟ୍ କରିବା। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି, ଦେଖନ୍ତୁ, ରାଇଟ୍ 9ଟା ହେଇଗଲାଣି। ମୋତେ ବି ପୁରା ନିଦ ବି ପୁରା ବହୁତ ଜୋର ଲାଗିଲାଣି। ତ କାଲି ବି ଟିକେ ଲେଟ୍ରେ ଶୁଆ ହେଇଥିଲା ଏମିତିରେ। ଆଉ ତ ଏବେ ଯାଉଛି, କାମ ଫାମ ବି ଟିକେ ସରିଯାଇଛି, ତ ଯାଉଛି ଏବେ ଶୋଇପଡ଼ିବି। ପୁଣି ରାତି 4:30ରୁ ଉଠିଲେ ଏଡ଼ିଟିଂ, ମାନେ ଏବେ ଏଡ଼ିଟିଂରେ ବସିଲା ବେଳକୁ ଜମା ବି ମନ ଲାଗିବନି, ମାନେ ଆଡ଼େ ସାଡ଼େ ଇଏ ହେଇକି ଏଡ଼ିଟିଂ କରିହେବନି, ନିଦ ଆସିବ, କିଛି ହେଇପାରିବନି। ତ ହେଇନା ଶୋଇପଡ଼ିବା, ଭୋରୁ ଭୋରୁ ଉଠି ଏଡ଼ିଟିଂ କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।